27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ପୋସ୍କୋ କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ 10 ବର୍ଷ ଜେଲ ଦଣ୍ଡ ପାଇଥିବା ଜଣେ ଅଭିଯୁକ୍ତ ହାଇକୋର୍ଟରୁ ବେଲ୍ରେ ଆସି ଓକିଲଙ୍କୁ ଧମକ ଦେବା ସହିତ ଘରକୁ ଆସି ଝଗଡ଼ା କରିବା ସହିତ ମାରପିଟ କରୁଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ।
ହେଲା। ଭିଡ଼ିଓ ରେକର୍ଡ କର। ପଇସା ଦେଲା ପରେ ଭିଡ଼ିଓ ରେକର୍ଡ କରୁଛନ୍ତି କର କର, ମୁଁ ହେନ୍ତି ଲୋକ ନାଇଁ। ସେ ଏବେ କେନ୍ତା ହେଲା?
ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି।
କଣ ହେଲା?
ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ପଇସା ରିଟର୍ନ କରବାର ମୁଁ କହିବା ଲାଗି ଆସିଛି।
ହଁ।
ଶୁଣ ସାର୍, ତମେ
ହଁ।
ଫଟୋ ମୁଁ ବହୁତ ଲାଗୁଛେ, ବୁଝିଲୁ? ପଇସା ଦେଲା ବେଲେ ଆମେ ରେକର୍ଡ କଲା ବେଲେ ହେତିକି କଥା କହିଲୁ ନାହିଁ ତ? ପଇସା ଲାଖ ଲାଖ ଟଙ୍କା ନେଇକରି ଲାଜ ଲାଗୁଛି ନେବେ? ଲାଖ ଲାଖ ଟଙ୍କା ତୁ ନେବୁ, ବେଲ୍ କରିବୁ 3 ମାସ ଭିତରେ, ତ ତାକତ ଅଛି।
ସଜଟା।
ଫୋନ କଲେ 9 9 ମାସ ଫୋନ କଲି, ଗୋଟେ ଦିନ ରିସିଭ କଲୁ ବେ? ରିସିଭ କଲୁ ବେ?
କାହାକୁ ବେ କହୁଛୁ?
ଏକ 9 ମାସ, 9 ମାସ।
ଏ ଡାକ, ଏ ଡାକ, ଏ ପୁଲିସ କା ଫୋନ କର।
ପୋଲିସ ଫୋନ କର।
ଏ ମଦା, ମଦା, ଏ ମଦା, ଏ ଡାକ ତ, ଏ ଦେ ମାରୁছে, ଡାକ ତ, ଏ ପୁଲିସ କା ଫୋନ କର, ପୁଲିସ କା ଫୋନ କର, ରାଜ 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 କା ଫୋନ କର।
ଲାଖ ଟଙ୍କା ଦେଇକରି।
ରାଜ କା ଫୋନ କର, ରାଜ କା ଫୋନ କର। ଠିକ ଅଛି, ହଉ, ରାଜ କା ଫୋନ କର, ରାଜ କା ଫୋନ କର। ଠିକ ଅଛି, ଏଟା ଭିଡ଼ିଓ ସୁଟିଂ କର ତ ବାବୁ।
ପୋଲିସ ଆସନ୍ତୁ, ପୋଲିସ ଆସନ୍ତୁ। ସଜେ କଥା ଆମେ କି ଦରକାର ପଇସା ଦେଲା ବେଳେ ପୁରା।
ରାଜ କା ଫୋନ କର, ରାଜର ନମ୍ବର କର। Myself Arjun Nayak, advocate, Bhawanipatna.
ଆଜି ଯେନ୍ ଆପଣ ପ୍ରେସ୍ ବିଜ୍ଞପ୍ତି ଦେବା ପାଇଁ ଡାକିଥିଲେ, ତ ଏଇଟା କାଣା ଘଟଣାଟା କାଣା ହେଇଥିଲା, ଆମକୁ ଟିକେ ଜାଣିବାକୁ ଚାହୁଁଛୁ।
ଘଟଣା ଏଇଟା, ସାନୁର୍ଯ୍ୟ ନାମକ ଜଣେ ବ୍ୟକ୍ତି, ସେ ତାର ଗୋଟେ କେସ୍ ଥିଲା ଏଇଠି। ଜଣେ 13 ବର୍ଷ ନାବାଳିକାକୁ ଦୀପାବଳି ଦିନ ସେ ତା ଘରୁ ଟିଭି ଦେଖିକିରି ରିଟର୍ଣ୍ଣ ହେବା ସମୟରେ ସେ ମଝିରେ ତାକୁ ଟାଣି ନେଇ ଗୋଟେ ଅଙ୍ଗନବାଡ଼ି କ୍ୱାର୍ଟରକୁ ଟାଣି ନେଇ ଜବରଦସ୍ତ ସେ ଧର୍ଷଣ କରିଥିଲା।
ଏଇଟା କେନ୍ ଜାଗାର ଘଟଣା ଆଉ କେନ୍ ଜାଗାର ଘଟଣା ଏଇଟା?
ଏଇଟା ସେ ଯେଉଁଟା ଧର୍ଷଣ କରିଥିଲା, ସେଇଟା ହେଲା କୁମାରକାନି, କୁମାରକାନି ପାଖରେ, ଆଉ ସେ ଥୁଆମୁଲ ରାମପୁରର।
ତ ତାର ସେ ଯୋଉ କାଣା କେସ୍ ପତ୍ର କାଣା କରିଥିଲେ ସେମାନେ?
ହଁ, ସେ ଝିଅ ଘର ଯେତେବେଳେ କେସ୍ କରିଥିଲେ ଯେ ଆମର 13 ବର୍ଷର ନାବାଳିକାକୁ ସେ ରେପ୍ କରିଛି ଆଉ ବୋଲିକରି ଯେତେବେଳେ କେସ୍ କଲେ, କେସ୍ କଲା ପରେ ତାର କେସ୍ଟା ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ଚାଲିଥିଲା। ତାପରେ ସେ ଡିଷ୍ଟ୍ରିକ୍ଟ କୋର୍ଟରୁ ଚାଲିଥିଲା, ତାପରେ ସେ 11/12।
ଯେ ଡିଷ୍ଟ୍ରିକ୍ଟ କୋର୍ଟରେ କାଣା ରାୟ ଦେଲେ, କାଣା କେମିତି?
ରାୟଟା ହେଲା ତାକୁ 10 ବର୍ଷ ସଜା ଆଉ 10,000 ଟଙ୍କା ଫାଇନ୍। ସେ under offence under section 376 2N of IPC and RW section POCSO 6 POCSO of 12 2012 ଆକ୍ଟରେ ସେ ଯାଇଥିଲେ, ସଜା ହେଇଥିଲା।
ଯେ ଆପଣଙ୍କ କହିବା ହିସାବରେ ସେ ପୋସ୍କୋ କେସରେ ଯେତେବେଳେ ସଜା ହେଲା, ତାପରେ ସେ ଆପଣ ଟିକେ ଆସିଲେ?
ସେ ଯେତେବେଳେ ସଜା ହେଲା, ସଜା ହେଲା ପରେ ମୁଁ କହିଲି, ଆଉ ଆପଣମାନେ ଅନ୍ୟ ଆଡ଼ଭୋକେଟ୍ ମାନଙ୍କର ପାଖକୁ ଯାଉନ୍, ଯାହାକୁ ଯାହାକୁ ଧରବା ଅଛି ଧରନ୍, ମୁଁ ଜବରଦସ୍ତ କରୁନାହିଁ, ଆପଣ ଯାହା ପାଖକୁ ଯିବାର ଅଛି ଯାଉନ୍।
କାମ ଆସିଲେ ସେ?
ସେମାନେ ଗଲେ ସାତ ଆଠଟା ଆଡ଼ଭୋକେଟ୍ ପାଖକୁ, ସେମାନେ ବୁଝିଲେ। ବୁଝିଲା ପରେ ମୋ ପାଖକୁ ଆଉ ଥରେ ଆସିଲେ। ଆସିଲା ପରେ ମୁଁ କହିଲି।
କାଁ ଯାଇଥିଲେ ଏଇଟା ହାଇକୋର୍ଟରେ ବେଲ୍ କରିବା କାଜେ କି ନା ଆଉ କ'ଣ କିଛି କାଣା?
ହାଇକୋର୍ଟରେ ବେଲ୍ କରିବା ପାଇଁ ସେମାନେ ଆସିଲେ, ମୋତେ ଧରିଲେ ଯେ ମୁଁ କହିଲି ମୁଁ ଫ୍ରି ସର୍ଭିସ୍ କରୁଛି ସମସ୍ତଙ୍କର ଆଉ ଫ୍ରି ସର୍ଭିସ୍ କରିବି କହିଲେ। ସେମାନେ କହିଲେ, ନାଇଁ ଆଜ୍ଞା, ଫ୍ରି ସର୍ଭିସ୍ ନାହିଁ, ଆପଣ ଟିକେ ସିରିୟସଲି କେସ୍ ନେଇକରି ଟେକଅପ୍ କରନ୍। ତ ମୁଁ ଫାଇଲ୍ କଲି ଯେତେବେଳେ ହାଇକୋର୍ଟରେ ମୋତେ କହିଲେ, କହିଲା ପରେ ସାନୁର୍ଯ୍ୟ ନାୟକର ମୁଁ ଫାଇଲ୍ କଲି। ଏଇଠି ଏଇଟା filing number 2024, Sanurjya Nayak, advocate Arjun Nayak, myself Arjun Nayak, Thuamul ରାମପୁରର। ମୁଁ ସେଟା ସେଇଦିନ ଫାଇଲ୍ କଲି ଯେଉଁଦିନ ସେ ଦେଲେ।
ଆଉ ଫାଇଲ୍ କଲା ପରେ ମୁଁ ସେଇଠି ଫାଇଲ୍ ପ୍ରିପେୟାର କଲି। ପ୍ରିପେୟାର କଲା ପରେ ଆପଣଙ୍କର ଇଏ ନୋଟିସ୍ ବି ପଠାଇ ଦେଇଛି।
ଜଜମେଣ୍ଟଟା ହେଇଥିଲା ଆମର।
ହଁ।
ଜଜ୍।
ଫାଇଲିଂ ଇଏର ତାପରେ ମୁଁ ପଠାଇଛି ସେମାନଙ୍କୁ। ଆଉ ସେଇ ଡେଟ୍ରେ ଫାଇଲ୍ ଆସିଛି। ଆଉ ସବୁ ପ୍ରକାର ପେପର ତାଙ୍କୁ ଯେତେବେଳେ ମୁଁ ଫାଇଲ୍ କରିଛି, ସବୁ ପ୍ରକାର ପେପର ଆସିଛି ଆଉ ମୁଁ ତାଙ୍କୁ ଫରୱାର୍ଡ଼ କରିଛି।
ଆପଣ ଜଜ୍କୁ କନଭିନ୍ସ କରି କରି ସେମାନଙ୍କର ବେଲ୍ ପାଇଁ କ'ଣ କରିଥିଲେ କି?
ମୁଁ ଫାଷ୍ଟ ଯେତେବେଳେ ଫାଇଲିଂ ହେଲା, ତାର କିଛି ଦିନ ପରେ, 15-16 ଦିନ ପରେ 2/1/2025ରେ ଅର୍ଡ଼ର ମୁଁ କରେଇଥିଲି, ଆକ୍ସେପ୍ଟ ଅର୍ଡ଼ର, ଯେଉଁଟାକି ଅନରେବଲ୍ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର, ସେ ତାଙ୍କ ଅର୍ଡ଼ରରେ ମୁଇଁ ଆକ୍ସେପ୍ଟ କରେଇଥିଲି 2/1/2025ରେ ତାଙ୍କର।
ବେଲ୍ ହେବା ପାଇଁ ଆପଣ ଆକ୍ସେପ୍ଟ କରିଥିଲେ?
ତ ସେ ଆକ୍ସେପ୍ଟ କଲେ।
ତାପରେ ବେଲ୍ଟା କେମିତି ହେଲା? କିଏ କଲା ବେଲ୍ଟା ତାପରେ?
ନାଇଁ, ସେ ଆକ୍ସେପ୍ଟ କଲା ପରେ ତାର ଆଉ ଗୋଟେ ଡେଟ୍ ଆସିଲା। ଆଉ ତାପରେ ତାର ଯେଉଁ ଦୁଇଟା କେସ୍ଟା ଦୁଇଟା ଥିଲା, ଗୋଟେ IA number 19 of 2025, ସେଟା ଥିଲା ଷ୍ଟେ ରିଲାଇଜେସନ୍, ଯେଉଁଟାକି ସେ 357 ଇଏ ସେକ୍ସନରେ ପ୍ରୋଭିଜନ୍ ଅଛି ଯେ ପୋକ୍ସୋ କେସ୍ରେ ପ୍ରୋଭିଜନ୍ ଅଛି ଯେ ଝିଅଟା କିଛି ଟଙ୍କା ପାଇବ, ତ ତାର କିଛି ଟଙ୍କା ପାଇବ। ସେଇ ସେକ୍ସନରେ 357 ଇଏରେ ସେ ତାର ପ୍ରୋଭାଇଡ଼ କରାଥିଲା। ସେଇ ସେକ୍ସନକୁ ମୁଁ ଏଇଠି ଏଇ 2319 of next date ହେଲା ଆପଣଙ୍କର। ନେକ୍ସଟ ଡେଟ୍ ଯେତେବେଳେ ଆସିଲା, ସେଇଠି ଆମର ଥିଲେ ଗୌରଚନ୍ଦ୍ର ଶତପଥୀ, ଜଷ୍ଟିସ୍ ଗୌରଚନ୍ଦ୍ର ଶତପଥୀ। ସେଇଠି ମୁଁ ଆର୍ଗୁମେଣ୍ଟ କରିଥିଲି, ସେଇ ବିଷୟରେ ଆର୍ଗୁମେଣ୍ଟ କରିଥିଲି। ଆଉ ସେଇଠି ସେଇଟା 20/2ରେ କରିଥିଲି, 20/2।
ତ ସେଠି ସେମାନଙ୍କୁ ବେଲ୍ ପାଇଁ ଜଜ୍ ରାଜି
ନାଇଁ, ବେଲ୍ ପାଇଁ ସେତେବେଳେ ରାଜି ହେଇନଥିଲେ। ଯେତେବେଳେ ମୁଁ ଆର୍ଗୁମେଣ୍ଟ କରିଥିଲି, ଏଇଠି ଆର୍ଗୁମେଣ୍ଟ କଲା ପରେ ସେଠି ପ୍ରୋଭିଜନ୍ ଅଛି।
ସେକେଣ୍ଡ ହିୟରିଂଟା।
ହଁ, ପ୍ରୋଭିଜନ୍ ଅଛି ଯେ ଝିଅ ଘରକୁ, ଝିଅ ଆଡ୍ରେସରେ ସେଟା ତାମାନେ ଯାଇକିରି ଏଇଠି ଲେଖା ହେଇଛି, ଆପଣ କ୍ଲିୟର ଲେଖା। ରିଟର୍ନ ଆସିଲା, ସେ ଝିଅର ଆଡ୍ରେସ୍ ପାଇଲେ ନାହିଁ। ତ ତେଣୁକରି ଆଉ ଥରେ ତାର ନେକ୍ସଟ ଡେଟ୍ ପଡ଼ିଲା ଯେତେବେଳେ, ଆଉ ଥରେ ମାନ୍ୟବର ଜଷ୍ଟିସ୍ ଗୌରଚନ୍ଦ୍ର ଶତପଥୀରେ ମୁଁ ଆର୍ଗୁମେଣ୍ଟ କଲି ନେକ୍ସଟ ଡେଟ୍ରେ। ନେକ୍ସଟ ଡେଟ୍ରେ କଲା ପରେ ସେ କହିଲେ, ମୁଁ କହିଲି ତାଙ୍କ ୱାଇଫ୍ର ଆଡ୍ରେସ୍ ନ ପାଇକରି ରିଟର୍ନ ଆଇଛି, ପୋଷ୍ଟାଲ ରିଟର୍ନ ଆଇଛି, ତୁରନ୍ତ ତାପରେ ଆଉ ଥରେ ପଠାଯାଉ କହିଲି। ମୁଁ କହିଲା ପରେ ଆଉ ଥରେ ନେକ୍ସଟ ଥର ପଠାଗଲା। ପଠାଗଲା ପରେ 20 ତାରିଖ, ଏପ୍ରିଲ 20ରେ ଆସିଲା। ତାର ପ୍ୟାରେଣ୍ଟସ୍ ଆଡ୍ରେସ୍ରେ ପଠାଇଲେ, ତାଙ୍କ ପ୍ୟାରେଣ୍ଟସ୍ ଆକ୍ସେପ୍ଟ କଲେ ସେଇ ନୋଟିସ୍। ତାପରେ ଆଉ ଆସିଲା ପରେ ତାପରେ ମୋର ଆର୍ଗୁମେଣ୍ଟ କରବାର ଥିଲା ମେ 20। ମେ 20ରେ ମୁଁ ପ୍ରତ୍ୟେକ ଇଏ ଅଛି, ମୁଁ ଯେଉଁ କାମ କରିଛି ସବୁ ମୋର ପ୍ରମାଣ ଅଛି। ଆଉ ଯେଉଁମାନେ ଚାହିଁବେ ମୋତେ କଣ୍ଟାକ୍ଟ କରିବେ। ମୁଁ ଟିକିନିକି ଭାବରେ ପ୍ରତି ମାସରେ ଯେଉଁ ଫାଇଲିଂଟା, ପ୍ରତି ମାସରେ ଯେଉଁ ଆର୍ଗୁମେଣ୍ଟ କରିଛି ସବୁ ଜଷ୍ଟିସ୍ରେ, ସେଇଟା ମୁଁ ପ୍ରୁଫ୍ ଦେବାକୁ ପାଇଁ ରାଜି। ଆଉ ଇଏ ଯେଉଁ ମୁଁ ଫାଇଲ୍ କଲି, ଅର୍ଜୁନ ନାୟକ ଫାଇଲିଂଟା, ଆଡ଼ଭୋକେଟ୍ ଅର୍ଜୁନ ନାୟକ, ଆଉ ମୁଁ ଆର୍ଗୁମେଣ୍ଟ କରିଥିଲି ଆଉ ସେ ଇମ୍ପ୍ରେସ୍ ହେଇଥିଲେ। ତାର ବହୁତ ଇଏ ପ୍ରମାଣ ଅଛି। ମୁଁ ଯିଏ ଯେଉଁମାନେ ଚାହିଁବେ ସେଟା ମୁଁ ପ୍ରମାଣ ଦେବା ପାଇଁ ରାଜି। ଆଉ ବହୁତ ପ୍ରୟାସ କରିଥିଲି। ଆଉ ମେ 20ରେ ହେବାର ଥିଲା, 11th ଆୱାରରେ ସେମାନଙ୍କୁ କହିଲି ମୁଁ, 11th ଆୱାରରେ ସେମାନେ ଆଉ ଅନ୍ୟ ଓକିଲ ଚେଞ୍ଜ କଲେ, 3 ଦିନ ଥିଲା ଆଉ।
ବେଲ୍ ହେବା ପାଇଁ 3 ଦିନ ଥିଲା।
ହଁ, ତ ତାପରେ ମୁଁ କହିଲି କାହିଁକି ମୋର ସେଇ ଯେଉଁ ବେଲ୍ ଚେଞ୍ଜ କଲେ ବିନା ମୋର ଇନଫର୍ମେସନରେ, ମୋତେ ସେମାନେ କିଛି ଜଣାଇ ନାହାନ୍ତି କି ମୁଇଁ ନୋ ଅବଜେକ୍ସନ୍ ବି ଦେଇନାହିଁ କୌଣସି ଓକିଲକୁ।
କେତେ ପଇସା ଦେବାର ବାକି ଥିଲା କି କ'ଣ, ସେଥିପାଇଁ ସେମାନେ ଅନ୍ୟ ଓକିଲ ଧରିଲେ?
କିଛି ମୋତେ ପଇସା, ମୁଁ ପଇସାରେ ପ୍ରାୟୋରିଟି ଦେଇନଥିଲି ସେମାନଙ୍କୁ। ଫ୍ରି ସେମାନେ ଫ୍ରି ସର୍ଭିସ୍, ମୁଁ ଫ୍ରି ସର୍ଭିସ୍ କରେ ବୋଲିକିରି ମୁଁ ତାଙ୍କୁ ବାରମ୍ବାର କହିଛି।
ପଇସା ଦେବାକୁ ପଡ଼ିବ ବୋଲି ସେମାନେ ଅନ୍ୟ ଓକିଲ ଧରିଲେ ବୋଧେ।
ଆଉ ମୁଁ ପଇସା ପାଇଁ ତାଙ୍କୁ କେବେ ମୁଁ କହିନାହିଁ। ଆଉ ସେମାନେ ନିଜେ ନିଜେ ମୋ ପାଖକୁ ଆସିଲେ ଆଉ ଜବରଦସ୍ତ ମୋତେ ଇଏ କରି କରି ଲଢ଼ିବା ପାଇଁ କହିଲେ। ଆଉ ମୁଁ ତାର ସବୁ କାମ କରିଛି ହାଇକୋର୍ଟରେ। ଆପଣମାନେ ତାର କେସ୍ ନମ୍ବର ହେଲା 1295/2024। ଆପଣମାନେ ଇନକ୍ୱାରି କରିପାରିବେ ହାଇକୋର୍ଟରେ ମୁଁ କାମ କରିଛି ନା ନାହିଁ। କିନ୍ତୁ ମିଷ୍ଟର
ବର୍ତ୍ତମାନ ତାପରେ କେସ୍ଟା ହେଇସାରିଲା ପରେ ସେ ଯଦି ବେଲ୍ ପାଇଲେ, ବେଲ୍ ପାଇଲା ପରେ ସେ ଆସିକି ଆପଣଙ୍କ ଘର ବିଶୃଙ୍ଖଳା ସୃଷ୍ଟି କଲେ, ସେ କ'ଣ ଘଟଣା କ'ଣ ହେଲା?
ଯେତେବେଳେ 7/7/2025ରେ ବେଲ୍ ହେଲା, ମୋର ଆପ୍ଲିକେସନ୍ ପଢ଼ିକରି ବେଲ୍ ହେଲା। ସେ ମାନ୍ୟବର ଆମର ଯେଉଁ ହାଇକୋର୍ଟ ଓକିଲ ଥିଲେ, ସେ ଓକିଲ କୁ ଧରିଲା ପରେ ସେ ଠିଆ ହେଇଥିଲେ, କିନ୍ତୁ ଜଷ୍ଟିସ୍ ମୋର ଆପ୍ଲିକେସନ୍ ପଢ଼ିକିରି ତାଙ୍କୁ ବେଲ୍ କରାଗଲା। ଆଉ ସେଇଟା ଯଦି ସତ୍ୟାସତ ସତ ନା ମିଛ, ଆପଣମାନେ 1295/2024 କେସ୍ ନମ୍ବର ଆପଣମାନେ ଇନକ୍ୱାରି କରିପାରିବେ। ତାପରେ ମୁଁ ସବୁ କାମ କରିଛି। ତାପରେ ମଝିରେ ସେମାନେ ଆସି ମୋ ଘରକୁ ମାନେ ଆସି ବହୁତ ଝଗଡ଼ାପାତି କଲେ ଆଉ 10 ଜଣ ଆସିଥିଲେ।
ଝଗଡ଼ା ସେ କରବାର କାରଣଟା କାଣା? ସେ ଖାଲି ସେ ପଇସା ମାଗୁଛନ୍ତି ନା କ'ଣ? ସେ ପଇସା ତ ଆପଣ ଯାହା ଦେଇଥିଲେ ଜଜମେଣ୍ଟ ଏଇଟା ପାଇଁ, ସେ ପଇସା ମାଗୁଛନ୍ତି ନା ଫେରି ମାଗୁଛନ୍ତି କ'ଣ?
ସେମାନେ କହୁଥିଲେ ଯେ ମୁଁ ଫୋନ୍ କଲେ କାହିଁକି ରିସିଭ୍ କରାଯାଉନଥିଲା। ଯେହେତୁ ଜଣେ କ୍ରାଇମ୍, ଜଣେ ଆପିଲାଣ୍ଟଟା ଯଦି ଜେଲରୁ ଫୋନ୍ କରେ, ତାର ରେଷ୍ଟ୍ରିକ୍ସନ୍ ଅଛି। ଜେଲରୁ ସେ ଫୋନ୍ କରିପାରିବ, କିନ୍ତୁ ଆମେ ଫୋନ୍ କରିପାରିବୁ ନାହିଁ, ତାର ନିୟମଟା ଅଛି। ତ ସେ ଯେତେବେଳେ ଫୋନ୍ କରୁଥିଲେ, ସେ ଟାଇମ୍ରେ ମୁଁ ଜଷ୍ଟିସ୍ ପାଖରେ ମୋବାଇଲ ସାଇଲେଣ୍ଟ କରିଥିଲି। ହେଲେ ଜଷ୍ଟିସ୍ ପାଖରେ ଥିଲେ କୌଣସି ଲୋକ ଫୋନ୍ ରିସିଭ୍ କରିପାରନ୍ତି ନାହିଁ କି କରିବେ ବି ନାହିଁ। ତା ପରବର୍ତ୍ତୀ ସମୟରେ ମୁଁ ତାଙ୍କ ଘରକୁ ଇଣ୍ଟିମେସନ୍ କରୁଥିଲି ଯେ ମୁଁ ଜଷ୍ଟିସ୍ ପାଖରେ ଆର୍ଗୁମେଣ୍ଟ କରୁଥିଲି ଆଉ ସେଥିପାଇଁ ସାନୁର୍ଯ୍ୟ ଫୋନ୍ କରିଥିଲେ ଆଉ ତାଙ୍କ ନମ୍ବର ମୁଁ ରିସିଭ୍ କରିପାରିନାହିଁ ଆଉ ତୁମକୁ ଜଣାଇ ଦେଉଛି ବୋଲେ ମୁଁ ତାଙ୍କୁ ମାନଙ୍କୁ ସବୁ ଜଣାଇ ଦେଇଛି ଆଉ ସବୁ କେସ୍ ତାଙ୍କୁ ମୁଁ ଫରୱାର୍ଡ଼ କରିଦେଇଛି। ମାନେ ଯେତେ ମୁଁ ଆର୍ଗୁମେଣ୍ଟ କରିଛି, ସବୁ କପି ଫରୱାର୍ଡ଼ କରିଦେଇଛି। ତାର ସତ୍ତ୍ୱେ ମଧ୍ୟ ସେ ରିସିଭ୍ କଲେ ନାହିଁ ବୋଲି କହିଲେ। ତାର ମୁଁ ଆପଣଙ୍କୁ କହିଲି ଯେ ଜେଲରେ ଜଣେ କଲ୍ କଲେ ମୁଁ କରିପାରିବି ନାହିଁ। ତେଣୁକରି ତାଙ୍କର ପ୍ୟାରେଣ୍ଟସକୁ ମୁଁ ଇନଫର୍ମେସନ୍ କରୁଥିଲି। ସେ ବ୍ୟକ୍ତି ମଝିରେ ଆସି ମାନେ ଏଇ ଯେଉଁ 7 ତାରିଖ, 7-8 ତାରିଖ ଆସି ମୋ ଘରକୁ ଏଣ୍ଟର, ଜବରଦସ୍ତ, ଲକ୍ ଥିଲା, କବାଟ ଲକ୍ ଥିଲା, ଗୋଡ଼ରେ ବାଡ଼େଇକିରି କବାଟ ଖୋଲିକିରି ଜବରଦସ୍ତ ମୋ ଭିତରକୁ ଆସିକିରି ମୋ ଉପରେ ଆଟାକ୍ କଲେ। ଆଉ ମୋର ଗେଡ଼ାରେ ବାଜିବାଟା ବି ମୋର ଏଇଠି ପ୍ରମାଣ ଅଛି, ଆପଣମାନେ ଦେଖନ୍ତୁ। ହଁ, ଏଇଠି ଗେଡ଼ାରେ ମାଡ଼ ଦେଇଛି, ଏ ପର୍ଯ୍ୟନ୍ତ ବି ଚିହ୍ନ ରହିଛି ସେଟା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଗେଡ଼ାରେ ଇଏ ଅଛି। ମୋତେ ମାଡ଼ ଦେଇକିରି ବହୁତ ମାନେ ଆଟାକ୍ କରି କରି ଅନ୍ୟ ଅତ୍ୟାଚାର କରିଛି। ଛୁରୀ ଗୋଟେ ଲେଫ୍ଟ ହାତର ପକେଟରେ ଛୁରୀ ଧରିଥିଲା ଆଉ ରାଇଟ୍ ହାତରେ ମୋତେ ଠେଲିଦେଲା, ମୁଁ ପଡ଼ିଗଲି। ମୋ ଚେନ୍ ବି ସେ ନେଇଯାଇଛି। ତେଣୁକରି ମୁଁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଇଛି ସେ। ତାପରେ ଏଫଆଇଆର୍ ଦେଲା ସତ୍ତ୍ୱେ ମଧ୍ୟ ସେ ଫେସବୁକ୍ ଏସବୁରେ ଛାଡ଼ୁଛି। ତାର କୌଣସି ସତ୍ୟତା ନାହିଁ ଆଉ ତାର କୌଣସି ପ୍ରମାଣ ନାହିଁ। ମୋ ପାଖରେ ପ୍ରତ୍ୟେକ ଡେଟ୍ର, ପ୍ରତ୍ୟେକ ଇଏର ପ୍ରମାଣ ଅଛି। ଆଉ ତାକୁ ଗୋଟେ ଚାପୁଡ଼ା ବି ମରା ହେଇନାହିଁ। ସେ କହୁଛି ମୋ ମାଇକିଣାର ମଙ୍ଗଳସୂତ୍ର ଝିକି ନେଇଛି। ତାର କୌଣସି ପ୍ରମାଣ ଦେଖାଉ। ତାର କୌଣସି ପ୍ରମାଣ ନାହିଁ। ତାର ୱାଇଫ୍ ମୋତେ ବାରମ୍ବାର ଫୋନ୍ କରୁଥିଲା, ଆଜ୍ଞା ମୁଁ ଆସିବି କି, ଆସିବି କି ବୋଲି। କିନ୍ତୁ ମୁଁ ସବୁବେଳେ କହେ, ତୁମ ବାପା ସହିତ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମ ବାପା ସହିତ କଟକ ଆସିବ, ସେଇଠି ପଚରା ଉଚରା କରିବ ମୁଁ କାମ କରୁଛି ନା ନାହିଁ ବୋଲି ସବୁବେଳେ ମୁଁ କହିଛି। ଆଉ ତାର ସବୁ ରେକର୍ଡ଼ ଅଛି ମୋ ପାଖରେ। ତାର ଯେଉଁ ମୁଁ ଫାଇଲ୍ କରିଛି ଯେତେ ପ୍ରତ୍ୟେକ ଡେଟ୍ରେ କଳାହାଣ୍ଡି, ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଡିପୋଜିସନ୍ଟା ଆପଣମାନେ ଦେଖନ୍ତୁ। ମୁଁ ମୋ ପାଟିରୁ କହୁନାହିଁ, ଏଇଟା ମୋ ପାଟିରୁ କହୁନାହିଁ, ଆପଣମାନେ ଦେଖିବେ। ସେ ଏଜ୍ ସେ ଝିଅର 13 ବର୍ଷ ଥିଲା। ସେ 13 ବର୍ଷ ଏଜ୍ର ଝିଅକୁ ସେ କିପରି ଅମାନୁଷିକ ଭାବରେ, ଦେଖନ୍ତୁ, ଲେଖା ଅଛି 13 years at the relevant time of occurrence। ଯେତେବେଳେ ଘଟଣା ହେଲା, ସେ ଝିଅକୁ 13 ବର୍ଷ ଚାଲୁଥିଲା। ଏଇଟା ହେଲା ଡିପୋଜିସନ୍ 5। ଆଉ ବି ଅଛି, ଆପଣ ଦେଖନ୍ତୁ। ଇଏ କପି ମୋର ନୁହେଁ, ଏଇଟା ଜଜ୍ ଅର୍ଡ଼ରଟା। ଏଇଠି ବି 13 ଇୟର୍ସ ଅଛି, ଦେଖନ୍ତୁ, 13 years at the relevant time of occurrence। ଏଇ ପ୍ରକାର 13 ବର୍ଷ ନାବାଳିକାକୁ ଧର୍ଷଣ, ବାରମ୍ବାର ଧର୍ଷଣ କରି ଏତେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଜନତାଙ୍କୁ, ଯିଏକି 13 ବର୍ଷର ନାବାଳିକାକୁ ବାରମ୍ବାର ଧର୍ଷଣ କରି ଅନ୍ୟାୟ ଅତ୍ୟାଚାର କରିଛି, ଯାହାର ସଜା ହେଇଥିଲା 10 ବର୍ଷ, ଫାଇନ୍ ହେଇଥିଲା 10,000 ଟଙ୍କା, 6 ପୋକ୍ସୋରେ ଯାଇଥିଲା, 1295/24, ସେଇ ସେକ୍ସନଟା ମୁଁ ହାଇକୋର୍ଟରେ ଫାଇଲ୍ କରିଛି। ଆପଣମାନେ ଯାହା ଡାଉଟ୍ ଅଛି, ଆପଣ ସେଇଟା କ୍ଲିୟର କରି ଦେଖନ୍ତୁ। ଆଉ ତାକୁ ଉଚିତ ପନିସମେଣ୍ଟ ମିଳୁ ଯେ ଯାହାକି ଅନ୍ୟ ଝିଅ ପ୍ରତି ଆଉ ନାବାଳିକା ପ୍ରତି ଅତ୍ୟାଚାର ଅନ୍ୟାୟ ନ ହେଉ। ତେଣୁକରି ମୁଁ କୋଟି କୋଟି ଜନତାକୁ ନମନ କରୁଛି। ତାର ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ାକ ନ ଶୁଣି ମୋର ଏଇ ଯେଉଁ ଏଭିଡେନ୍ସ, ସବୁ ଏଭିଡେନ୍ସ, ପ୍ରତ୍ୟେକ ଡେଟ୍ର ଏଭିଡେନ୍ସ ରଖିଛି, ସେଇ ଏଭିଡେନ୍ସକୁ ବେସ୍ କରି ମୁଁ କହୁଛି। ଆଉ 13 ବର୍ଷର ଯୁବତୀକୁ ଯେପରିକି ଆର ଅନ୍ୟ ଲୋକ ସେଇଠି ତାର ଶିକାର ନ ହୁଅନ୍ତୁ। ଆଉ ମାନ୍ୟବର ଜଷ୍ଟିସ୍ ହାଇକୋର୍ଟକୁ ମୁଁ ଅନୁରୋଧ କରୁଛି, ସେ ଯେଉଁ କ୍ରିମିନାଲ କାମ ଗୁଡ଼ାକ ଜେଲରୁ ଆସିଲା ପରେ କରୁଛି, ସେଇଟା ପୁଣି ସେ arrest, he should be arrested immediately.